ନମସ୍କାର, welcome to my channel Solana Odia by Smita ବନେ। ଆଜି ଆପଣମାନଙ୍କ ସହିତ ଗୋଟିଏ ନୂଆ ରେସିପି ସେୟାର କରୁଛି, ଯେଉଁଟା ସିମ୍ପଲ୍ ଅଛି କିନ୍ତୁ ବହୁତ ହି ଟେଷ୍ଟି ଅଛି ଆଉ ଭେଜ୍ର ରେସିପି ଅଛି। ଆଜି କରିବା ବନ୍ଧାକୋବି ଆଳୁର ସବଜି। ତ ଚାଲନ୍ତୁ ଏବେ କାଟି ନେବା ଗୋଟେ ବନ୍ଧାକୋବି କ୍ୟାବେଜକୁ। ତ ଛୋଟ ଛୋଟ ଏମିତି କରିକି କାଟିଦେବେ। ଗୋଟେ ଛୋଟ ସାଇଜ୍ର ନେଇଛି। ଦେଖନ୍ତୁ, ଏମିତି କରିକି ଛୋଟ ଛୋଟ କରିକି କାଟି ନେବେ, କାହିଁକି ଶୀତ ଦିନରେ ବନ୍ଧାକୋବିଟା ବହୁତ ହି ଟେଷ୍ଟି ଲାଗେ। ଏମିତି ସିମ୍ପଲରେ କରିବେ, ଦେଖିବେ ରୁଟି ହେଉ, ଭାତ ହେଉ, ପୁରୀ ହେଉ, ସବୁଥିରେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ତ ସିମ୍ପଲ୍ ଅଛି କିନ୍ତୁ ବହୁତ ହି ଟେଷ୍ଟି ଅଛି। ଚାଲନ୍ତୁ, ଏଇଠି ତ କାଟି ନେଲି। ତ ଏବେ ଆଳୁ, ଗୋଟେ ବଡ଼ ଆଳୁ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ତ ଏବେ ଧୋଇ ନଥିଲି ପରିବାକୁ, ତ ଏବେ ଧୋଇବା ପାଇଁ ରଖିଦେବି ପାଣିରେ ପକେଇକି। ତ ଏମିତି କରିବେ, ଦେଖିବେ ବହୁତ ହି ସିମ୍ପଲ୍ ଅଛି କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବି ଏମିତି କରିବେ, ଦେଖିବେ ବହୁତ ହି ଶୀଘ୍ର ହେଇଯିବ। ଆଉ କିଛି ମାନେ ସମସ୍ତେ କରିପାରିବେ, କିଛି ମାନେ କଷ୍ଟ ବି ନାହିଁ। ତ ଏମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ ଟମାଟୋକୁ କାଟିଦେଲି। ତ ଗୋଟା ମସଲା ତ ପକାଇବା ନା, ତ ଗୋଟା ମସଲା ବି ନେଇଛି, ତେଜପତ୍ର 2ଟା ନେଇଛି, ଗୁଜୁରାତି 2ଟା ଆଉ ଡାଲଚିନି ଖଣ୍ଡେ। ଦେଖନ୍ତୁ ଏଠି। ତ ଏ ମସଲାକୁ ଫାଷ୍ଟ ତେଲରେ ଦେବା। ତ ଇଏ ରେଡ଼ି ହେଇଗଲା। ଚାଲନ୍ତୁ କଡ଼େଇ ବସେଇଦେବା। ତ ଏବେ ମୁଁ ଦେଇଦେଇଛି ତେଲ, ଭେଜିଟେବଲ୍ ଅଏଲ୍ ଦେଇଦେବେ। ତ ଏବେ ତେଲ ଗରମ ହେଲା ପରେ ଗୋଟା ମସଲା ଦେଇଦେବେ, ଗୁଜୁରାତି, ତେଜପତ୍ର, ଡାଲଚିନି। ତ ଏବେ କ'ଣ କରିବେ, ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଛି। ଅଧିକା ଟିକେ ପିଆଜ ଦେବେ। ତ ପିଆଜ ଯଦି ଛୋଟ ଥିବ ତ 2ଟା ଦେବେ, ତ ବଡ଼ ଥିବ ଯଦି ପୁରା ଗୋଟେ ଦେଇଦେବେ। ତେଲ ଭାଜି, ପିଆଜ ଭାଜି ହେଇଗଲା ପରେ ଦେଖନ୍ତୁ, ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟି ଦେଇଥିଲି, ତ ସେଇ ବଟାକୁ ଦେଇଦେଲି। ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଇଛି। ତ ଲୁଣ ଦେଇକି ହଳଦୀ ଦେଇଦେଇଛି ଆଉ ତାକୁ ଭାଜିଛି। ତ ଏମିତି ଭାଜିବେ, ତ ଭଲସେ ଫ୍ଲେମ୍ ଲୋ କରିକି ଭାଜିବେ। ଏବେ ଅଦା ଭାଜି ହେଇଗଲା ପରେ ମୁଁ ଟମାଟୋ ଦେଇଛି। ତ ଏବେ ଦେଖନ୍ତୁ, ଟମାଟୋକୁ ପକେଇକି ମଧ୍ୟ ଭାଜିବେ। ଏବେ ଟମାଟୋ ମିଶିଗଲାଣି, ତେଲ ବି ମସଲାରୁ ଛାଡ଼ିଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ଭାଜି ହେଇଗଲା ପରେ କୋବିକୁ ଦେବା। ତ ଏବେ କୋବିକୁ ମୁଁ ଛାଣିକି ସେଥିରେ ଦେଇଦେବି। ଦେଖନ୍ତୁ, ଅଧା ଦେଇଦେଲି। ଅଧା ଦେଇକି ମୁଁ କୋବି ଆଳୁକୁ ଗୋଳେଇ ଦେଇଛି। ଦେଖନ୍ତୁ, ଏଠି ଗୋଳେଇ ଦେଲି। ତା ଉପରେ ଆଉ କୋବି ଆଳୁ ଯେଉଁ ଅଛି ପାଣିରେ ପଡ଼ିକି ତାକୁ ମଧ୍ୟ ଦେଇଦେଲି। ଏବେ ଦେଲା ପରେ ତାକୁ କ'ଣ କରିବେ, କଭର୍ କରିକି ବସେଇଦେବେ, ମିଡ଼ିୟମ୍ ଫ୍ଲେମ୍ କରିକି ବସେଇଦେବେ। ତା ଦେହରୁ ପାଣି ବାହାରିବ। ତ ଇଏ ଦେଖନ୍ତୁ, ଏଠି ଅଧା ହେଇଗଲାଣି। ଦେଖନ୍ତୁ, ଅଧା ହେଇଗଲାଣି। ଟିକେ ଗୋଳେଇ ଦେବା, କାହିଁକିନା ତଳ କାଳେ ଲାଗିଯିବ, ସେଥିପାଇଁ ଗୋଳେଇ ଦେଲି। ତାପରେ ଏବେ କଭର୍ କରିଦେବା ଆଉ 5 ମିନିଟ୍ ବସେଇଦେବେ। ଦେଖିବେ ପୁରା ରେଡ଼ି ହେଇଯିବ ଆପଣଙ୍କର କୋବି ତରକାରୀ। ଦେଖିଲେ, କିଛି କଷ୍ଟ ବି ନାହିଁ, ତ ସମସ୍ତେ ଏହାକୁ କରିପାରିବେ। ଆଉ ଦେଖନ୍ତୁ, ଲାଷ୍ଟକୁ ମୁଁ ଧନିଆ ପତ୍ର ଦେଇଦେଲି ଆଉ ଗ୍ୟାସ୍ ଅଫ୍ କରିଦେଇଛି। ତାକୁ ଟିକେ ଗୋଳେଇ ଦେବେ, ଆପଣଙ୍କର ରେଡ଼ି ହେଇଗଲା ବନ୍ଧାକୋବି ଆଳୁ ତରକାରୀ। ଏମିତି ତିଆରି କରିବେ। ଆଉ ଯଦି ଭଲ ଲାଗିଲା ଏଇ ରେସିପିଟି ମୋର, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Good bye and take care.